କୃଷ୍ଣଙ୍କୁ ମାରିବାକୁ ଯୋଜନା କରିଛି କଂସାସୁର। ଧନୁଯାତ୍ରା କରି ନିମନ୍ତ୍ରଣ କରିଛି କୃଷ୍ଣ ବଳରାମଙ୍କୁ। ଏଥିପାଇଁ ଗୋପକୁ ଚିଟାଉ ଧରି ଯାଇଛନ୍ତି ଅକ୍ରୁର। ସେପଟେ ମୃତ୍ୟୁ ଭୟରେ କଂସ ଯମପୁର ଆକ୍ରମଣ କରି ଯମରାଜାଙ୍କୁ ବନ୍ଦୀ କରି ରଖିଥିବା ବେଳେ ଇନ୍ଦ୍ରଙ୍କୁ ମଧ୍ୟ ବନ୍ଦୀ କରିଛି। ବରଗଡ଼ ଧନୁଯାତ୍ରାରେ ଏସବୁ ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରିଛି।
ଯମୁନା କୂଳରେ ଭଗବାନଙ୍କ ପାଦଚିହ୍ନ। ଏହାକୁ ଦେଖିବା ପରେ ଗଦଗଦ ହୋଇଛନ୍ତି ଭକ୍ତ ଅକ୍ରୁର। କଂସର ଚିଟାଉ ଧରି ଆସିଛନ୍ତି ଗୋପପୁର। ମଥୁରାରେ ହେଉଥିବା ଧନୁଯାତ୍ରାକୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବେ। ଏକ ସୁସଜ୍ଜିତ ରଥରେ ମହାମନ୍ତ୍ରୀ ଅକ୍ରୁର ଭଗବାନଙ୍କ ଗୁଣକୀର୍ତ୍ତନ କରି ଯାତ୍ରା କରିଛନ୍ତି। ମହାରାଜା କଂସଙ୍କ ପାଇଁ ଆଜି କୃଷ୍ଣଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନର ସୁଯୋଗ ମିଳିଛି। ସେପଟେ ଗୋପରେ କୃଷ୍ଣ ବଳରାମ ଗୋପାଳ ସଖାମାନଙ୍କ ସହ ଖେଳକୁଦରେ ମଜି ଯାଇଛନ୍ତି। ଶବରୀ ଶ୍ରଦ୍ଧାରେ ଅଇଁଠା କୋଳି ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଇଛି। ଅନ୍ଧକୁ ଚକ୍ଷୁଦାନ କରିଛନ୍ତି ଭଗବାନ।
ମୁଁ ଏ କଣ ଦେଖୁଛି?
ଏ କଣ ହେଲା?
ମୁଁ ଆଜି ସବୁ ଦେଖିପାରୁଛି। ମୁଁ ଏସବୁ କଣ ଦେଖୁଛି? ନାହିଁ, ମୁଁ କିଛି ଚିନ୍ତା କରିପାରୁନି।
କଲି ମୁଁ ଚାଖି ଚାଖି ଖୁଆଇଲି। କ'ଣ ପାଇଁ? ସେ ତ ସ୍ୱୟଂ ଭଗବାନ, ତାଙ୍କୁ ଖାଇକି ମୋ ଅଇଁଠା ଖାଇଲେ ବୋଲି ଗୋପାଳ ବାଳକମାନେ ସେମାନେ ଟିକେ ତାଙ୍କୁ ଟିକେ ଘୃଣା କରୁଛନ୍ତି କୃଷ୍ଣ ଭଗବାନଙ୍କୁ।
ମୁଁ ଯେତେବେଳେ ଆଉ ଅନେକ ତାଚ୍ଛଲ୍ୟ କରି କହୁଛ ବୋଲି ତାଙ୍କୁ ଗାଳି କରିଛି, ସେ ମୋର ଅଜାଣତରେ ଆସି ମୋର ଆଖି ଦୁଇଟିକୁ ସ୍ପର୍ଶ କରିଦେଲେ ଏବଂ ମୋର ଜନ୍ମ ଜନ୍ମର ଅନ୍ଧତ୍ୱ ଦୂର ହେଇଗଲା। ମୁଁ ଯେଉଁ ଅନ୍ଧ ଥିଲି, ଆଜି ମୁଁ ସବୁ ଦେଖିପାରୁଛି।
ସେପଟେ ବିଜୁଳି କନ୍ୟାଙ୍କ ଭବିଷ୍ୟବାଣୀ ପରେ ଆତଙ୍କିତ ହୋଇପଡ଼ିଛି କଂସାସୁର। ତେଣୁ ଯମପୁର ଆକ୍ରମଣ କରି ଯମରାଜ ଏବଂ ଇନ୍ଦ୍ରପୁରୀରୁ ରାଜା ଇନ୍ଦ୍ରଙ୍କୁ ବନ୍ଦୀ କରି ଆଣିଛି। ମନରେ ଥିବା ଭୟକୁ ଲୁଚାଇବାକୁ ହାତୀ ପିଠିରେ ବସି ନଗର ଭ୍ରମଣ କରୁଛନ୍ତି ମହାରାଜା କଂସ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ନାରଦଙ୍କ ପରାମର୍ଶରେ ମଥୁରାରେ କଂସ ଧନୁଯାତ୍ରାର ଆୟୋଜନ କରିଛି। ଏବେ ଅପେକ୍ଷା କେବେ ଆସିବେ ବେନି ଭ୍ରାତା।
ମନ୍ତ୍ରୀ ଅକ୍ରୁର କଳେ ବଳେ କୌଶଳେ ରାମ କୃଷ୍ଣ ବେନି ଭାଇଙ୍କୁ ସଙ୍ଗତରେ ନେଇ ଆସିବ ଗୋପରୁ ମଥୁରା। ଆଉ ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆକ୍ରମଣ କଲି ମୁହିଁ ସ୍ୱର୍ଗପୁରକୁ।
ପୂର୍ଣ୍ଣିମାରେ କଂସର ମୃତ୍ୟୁର ରହସ୍ୟ ଅଛି, ତେଣୁ କଂସ ଯମପୁରୀକୁ ଆକ୍ରମଣ କରି ମୋତେ ବନ୍ଦିଶାଳାରେ ବନ୍ଦୀ କରିଛି।
କଂସ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ରାଜ ଦରବାରରେ ଉପସ୍ଥିତ ହେଇଛି ଏବଂ ତାଙ୍କର ଆଦେଶ ଥିଲା ଯେ ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲା ତାଙ୍କର ମଥୁରା ନଗରୀର ବୁଣାକାର ଏବଂ ଚାଷୀଙ୍କ ପାଇଁ ମୁଁ କ'ଣ କରିଛି ଏବଂ ଚାଷୀ ଏବଂ ବୁଣାକାର ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି, ମୁଁ ମନ୍ତ୍ରୀ ଭାବରେ ଅବସ୍ଥାପିତ ହେଲା ପରେ କ'ଣ କରିଛି, ସେ ବିଷୟରେ ମୁଁ ତାଙ୍କ।
ବରଗଡ଼ ଧନୁଯାତ୍ରାରେ ଦିନକୁ ଦିନ ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। କଂସ ରଙ୍ଗମହଲରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର ନୃତ୍ୟଶିଳ୍ପୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.